ମହାନଦୀକୁ ନେଇ ଚିନ୍ତା ବଢୁଥିବା ବେଳେ ଆଜି ବିଧାନସଭାରେ ଚିନ୍ତା ବଢ଼ାଇ ଦେବା ଭଳି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମହାନଦୀରେ ଜଳ ପ୍ରବାହ କମିବା କାରଣରୁ ଭାର୍ଗବୀ ଓ କୁଆଖାଇ ନଦୀ ଶୁଖିଯାଇଛି। ଆଉ ଏହାର ପ୍ରଭାବରେ ଚିଲିକାକୁ ମଧୁର ଜଳ ପ୍ରବାହ ବି ବାଧାପ୍ରାପ୍ତ ହୋଇଛି ବୋଲି ମନ୍ତ୍ରୀ ବିଧାନସଭାକୁ ସୂଚନା ଦେଇଛନ୍ତି। ଆଉ ମହାନଦୀକୁ ନେଇ ବିତର୍କରେ ଆଜି ବିଧାନସଭାରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା।
ଦୁଇ ଦିନର ହଟ୍ଟଗୋଳ ଏବଂ ହଙ୍ଗାମା ପରେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ପ୍ରସଙ୍ଗରେ ବିତର୍କ କରିଛି ବିଧାନସଭା। ଗୋଟିଏ ପଟେ ମହାନଦୀ ଶୁଖିବାକୁ ବସୁଥିବା ବେଳେ ଅନ୍ୟପଟେ ରାଜନୀତିର ବନ୍ୟା ପ୍ରଖର ହେବାରେ ଲାଗିଛି।
ଗୃହରେ ଯୁକ୍ତି ଉପସ୍ଥାପନ କରି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହେଲେ ସୁଦ୍ଧା ଏପର୍ଯ୍ୟନ୍ତ ଟର୍ମସ୍ ଅଫ୍ ରେଫରେନ୍ସ ପ୍ରସ୍ତୁତ ହୋଇନାହିଁ, ତେଣୁ ଟ୍ରିବ୍ୟୁନାଲରେ ଶୁଣାଣି ଆରମ୍ଭ ହୋଇପାରିବ ନାହିଁ।
ଜଳସମ୍ପଦ ମନ୍ତ୍ରୀ ପୁଣି କହିଛନ୍ତି, ଛତିଶଗଡ଼ କଲମା ବ୍ୟାରେଜ ନିର୍ମାଣ କରିବା କାରଣରୁ ଜଳପ୍ରବାହ ବହୁ ପରିମାଣରେ କମିଯାଇଛି। ଏହାର ସାଂଘାତିକ ପରିସ୍ଥିତି ସୂଚାଇବାକୁ ଯାଇ ସରକାର କହିଛନ୍ତି, ମହାନଦୀରେ ଓଡ଼ିଶାକୁ 20 ମିଲିୟନ ଫୁଟ ପାଣି ଆସୁଥିବା ବେଳେ ଛତିଶଗଡ଼ 27 ମିଲିୟନ ଫୁଟ ପାଣି ଗଚ୍ଛିତ ରଖିବାକୁ ଯୋଜନା କରୁଛି।
ଛତିଶଗଡ଼ରେ ବନ୍ଧ ନିର୍ମାଣ ଯୋଗୁଁ ଭାର୍ଗବୀ ଓ କୁଆଖାଇ ନଦୀ ସମ୍ପୂର୍ଣ୍ଣ ଶୁଖିଯାଇଛି ବୋଲି ମନ୍ତ୍ରୀ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଆଉ ଏହାର ପ୍ରଭାବରେ ଚିଲିକାକୁ ମଧୁର ଜଳ ପ୍ରବେଶ କରିପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଛତିଶଗଡ଼ ସରକାର ଏକତରଫା ଭାବରେ ମହାନଦୀର ଉପରମୁଣ୍ଡରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରୁଛି, କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ତାଙ୍କୁ ସହାୟତା ଦେଉଛନ୍ତି ଛତିଶଗଡ଼କୁ।
କେବଳ ଭାଷଣରେ ସୁପ୍ରିମକୋର୍ଟ ଶୁଣିବନି, ତଥ୍ୟ ଭିତ୍ତିକ ଡକୁମେଣ୍ଟ ପ୍ରେଜେଣ୍ଟେସନ କରିବା କଥା ସୁପ୍ରିମକୋର୍ଟରେ। ଏବଂ ମୋର ଆଶା ବିଶ୍ୱାସ ଅଛି, ତଥ୍ୟ ଭିତ୍ତିକ ଡକୁମେଣ୍ଟ ଯଦି ପ୍ରୋଜେକ୍ଟ କରିପାରିବେ ଓଡ଼ିଶା ସରକାର, ତାହେଲେ ଆମେ ଆମର ରାଇଟ୍ ଏବଂ ହକ୍ ପାଇବୁ। କେବଳ ରାଜନୀତିକ ହତିଆର ପାଇଁ ଏଭଳି ଭାଷଣବାଜି କଲେ ତାର କୌଣସି ମାନେ ରହିବ ନାହିଁ।
ତେବେ ବିଜେପିର ପ୍ରଶ୍ନ ହେଉଛି, ଯଦି ମହାନଦୀ ଏତେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ତେବେ 18 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ? ସେପଟେ କଂଗ୍ରେସ ଆଶଙ୍କା କରୁଛି, ଛତିଶଗଡ଼ର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମହାନଦୀ ଓ ହୀରାକୁଦ ଶୁଖିଯିବ। କିନ୍ତୁ ଓଡ଼ିଶା ସରକାର ଏହି ଗମ୍ଭୀର ସମସ୍ୟାକୁ ସମାଧାନ ଦିଗରେ ଆନ୍ତରିକତା ଦେଖାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମାଟି ଦେଲେ ଯେ ଟ୍ରାଇବ୍ୟୁନାଲ ଗଠନ କରିବେ ଏବଂ ଟ୍ରାଇବ୍ୟୁନାଲ ଆଗରେ ରାଜ୍ୟ ସରକାର ତାଙ୍କ ମତ ରଖିବେ ସ୍ଥଗିତାଦେଶ ପାଇଁ। କେନ୍ଦ୍ର ସରକାର ସ୍ଥଗିତାଦେଶ ଦେଇନାହାନ୍ତି। ଏପରିକି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅଛି, ଏନ୍ଜିଟିର ରାୟ ଅଛି, ଯାହା ଆଦେଶ ଅଛି ସେ ଆଦେଶକୁ କାର୍ଯ୍ୟକାରୀ କରନ୍ତୁ, ଆଉ କୌଣସି ନୂଆ କନଷ୍ଟ୍ରକ୍ସନ ନ ହେଉ। କାରଣ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ଦେଲା ପରେ ବି ତାର ଭାୟୋଲେସନ ହେଉଛି।
ଓଡ଼ିଶା ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବେଇମାନି କରିଛନ୍ତି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ମଧ୍ୟ ଅକାମୀ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିଶୁଣି ସେମାନେ ଦେରି କରୁଛନ୍ତି କିମ୍ବା ଏଭଳି ପଦକ୍ଷେପ ନେଉଛନ୍ତି ଯାହାକି ଟ୍ରିବ୍ୟୁନାଲ ଦ୍ୱାରା ଗ୍ରହଣୀୟ ହେଉନାହିଁ।
କେନ୍ଦ୍ର ସରକାର ହଉ କି ଛତିଶଗଡ଼ ସରକାର ହଉ, ଓଡ଼ିଶାର ଚାଷୀଙ୍କ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଶାସକ ଦଳ କୌଣସି ପ୍ରକାର ଆମକୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଚାହୁଁନାହାନ୍ତି।
ମହାନଦୀର ଜଳପ୍ରବାହ କମିବା ଯୋଗୁଁ ଓଡ଼ିଶାର 15ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରସଙ୍ଗ ଆଗାମୀ ନିର୍ବାଚନରେ 30ଟି ଜିଲ୍ଲାକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ତେଣୁ ରାଜନୈତିକ ଦଳଗୁଡ଼ିକ ପାଇଁ ଏହି ବିଷୟ ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।